ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ୱେଷ୍ଟରୁ ବେଷ୍ଟ କେମିତି କରାଯାଏ। ମାନେ ଆପଣମାନେ ଦେଖିପାରୁଥିବେ, ପରିବା ଚୋପା ଦ୍ୱାରା ମୁଁ ଗୋଟେ ବାୟୋ ଏନଜାଇମ୍ ବନେଇବି। ଦର୍ଶକ ବନ୍ଧୁ, ଇଏ ବିନା ଖର୍ଚ୍ଚରେ, ମାନେ କେବଳ ଗୁଡ଼ ହିଁ ଦରକାର ହେବ ଆଉ ପନିପରିବାର ୱେଷ୍ଟେଜ୍ ଯେଉଁଟା ଆମେ ଫୋପାଡ଼ି ଦେଉଛେ। ତ ଦର୍ଶକ ବନ୍ଧୁ, ଯଦି କହିବାକୁ ଯିବି, ଇଏ ଦୁନିଆର ସବୁଠାରୁ ପାୱାରଫୁଲ୍ ଏନଜାଇମ୍ ହେବ। ମାନେ ଅଳ୍ପ ପଇସାରେ ବହୁତ ବଢ଼ିଆ କମ୍ପୋଷ୍ଟ ଆପଣମାନଙ୍କୁ ତିଆରି କରିକି ଦେଖେଇବି ଆଜି ଆପଣମାନଙ୍କୁ। କାହିଁକି ନା ଦର୍ଶକ ବନ୍ଧୁ, ଏଇ ଯେଉଁ ପରିବା ଚୋପା ରହିଛି, ଏଥିରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଥାଉଛି। ଅଧିକାଂଶ ତ ପୋଟାସିୟମ୍ ଥାଉଛି ଆଉ ନାଇଟ୍ରୋଜେନ୍ ବି ଥାଉଛି। ତାପରେ phosphorus, calcium, magnesium, sulphur, zinc, molybdenum, copper, chlorine, ଏ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିଥାଉଛି ଏଥିରୁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ୟାକୁ ବନେଇବା। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ 20 ଲିଟରିଆ ବାଲ୍ଟି ନେଇଛି ଆଉ ଏଥିରେ ମୁଁ ହାଫ୍ରୁ ଟିକେ ଅଧିକ ପାଣି ନେଇଯାଇଛି। ଟିକେ ଅଧିକ ମାନେ 11 ଲିଟର ପାଣି ନେଇଯାଇଛି। ତ 11 ଲିଟର ପାଣିର 10 ଭାଗରୁ ଭାଗେ ମୁଁ ଗୁଡ଼ ନେଇଛି ଆଉ ଗୁଡ଼ର 3 ଭାଗ ଅଧିକ ମୁଁ ପନିପରିବା ୱେଷ୍ଟ ନେଇଛି। ମାନେ ଗୁଡ଼ 1100 ଗ୍ରାମ ନେଇଛି ଆଉ ପନିପରିବା ୱେଷ୍ଟେଜ୍ 3300 ଗ୍ରାମ। ଯେତିକି ଆପଣମାନଙ୍କ ପାଖରେ ଆଭେଲେବଲ୍ ରହୁଛି, ତା ଅନୁସାରେ ଆପଣମାନେ 3 ଗୁଣା ପାଣି ନେଇଯାଆନ୍ତୁ ଆଉ ତା ପାଣିର 10 ଭାଗରୁ ଭାଗେ ଗୁଡ଼ ନେଇଯାଆନ୍ତୁ। ତାପରେ ଆପଣମାନେ ବନାନ୍ତୁ। ପ୍ରଥମେ ଗୁଡ଼କୁ ଭଲସେ ପାଣିରେ ମିଶାଇ ଦେବା। ଗୁଡ଼ ଘୋଳି ହେଇଗଲା ପରେ ତାପରେ ପନିପରିବା ୱେଷ୍ଟେଜକୁ ପକାଇବା। ଗୁଡ଼ ପାଣି ବର୍ତ୍ତମାନ ଘୋଳି ହେଇଯାଇଛି। ଦର୍ଶକ ବନ୍ଧୁ, ପାତ୍ର ଆପଣମାନେ ଏୟାର ଟାଇଟ୍ ହେଲା ଭଳିଆ ନିଅନ୍ତୁ। ଏୟାର ଟାଇଟ୍ ହେଲେ ହିଁ ୟାର ସଲ୍ୟୁସନ୍ ତିଆରି ହେବ, ନହେଲେ ହେବନି। ତ ସେଥିପାଇଁ ତାପରେ ବାଲ୍ଟିର ଅଧାରୁ, ମାନେ 75% ଭର୍ତ୍ତି ହେଲା ଭଳିଆ ନିଅନ୍ତୁ ଆଉ ପୁରା 90%, 95% ଭର୍ତ୍ତି ହେଲା ଭଳିଆ ନିଅନ୍ତୁନି। ତ ଗୁଡ଼ ପାଣି ଘୋଳି ହେଇଗଲା। ଆଉ ଗୁଡ଼ କଳା ଗୁଡ଼ ନିଅନ୍ତୁ ଦର୍ଶକ ବନ୍ଧୁ, ହେଲେ ଭଲ ରହିବ ଦେଶୀ ଗୁଡ଼। ତାପରେ ୱେଷ୍ଟେଜକୁ ଆମେ ପକାଇବା। ଦର୍ଶକ ବନ୍ଧୁ, କେବଳ 50 ଟଙ୍କାରେ ହିଁ ବହୁତ ବଢ଼ିଆ ଫର୍ଟିଲାଇଜର୍ ଆମର ତିଆରି ହେଇଯିବ 50 ଟଙ୍କାରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ମୁଁ କିଲେ ଗୁଡ଼ ଆଉ 3 କିଲୋ 300 ପନିପରିବା ୱେଷ୍ଟେଜ୍ ନେଇଛି ଆଉ 10 ଲିଟର, 11 ଲିଟର ପାଣି ନେଇଛି। ତ ଇଏ ଖର୍ଚ୍ଚ ଆସିବ ଟୋଟାଲି 50 ଟଙ୍କା। ଦର୍ଶକ ବନ୍ଧୁ, 50 ଟଙ୍କାରେ ଆପଣମାନେ ଗୋଟେ 4000ରୁ 5000 ମାନେ ମେଡ଼ିସିନ ବନେଇ ପାରିବେ ଆପଣମାନେ ଅର୍ଗାନିକାଲି, ପିଓର ଅର୍ଗାନିକାଲି। ତ ଆମେ ପନିପରିବା ଚୋପା କାହିଁକି ଫୋପାଡ଼ିବା? ୟାକୁ କାହିଁକି ଆମେ ୟୁଜ୍ କରିବାନି? ମାର୍କେଟରୁ ଆଣିବା ଅପେକ୍ଷା ୟାକୁ ଆମେ ବନେଇଦେଲେ ବହୁତ ବଢ଼ିଆ ରହିବ। ୟାକୁ ବର୍ତ୍ତମାନ ଘୋଳି ଦେବା। ଘୋଳି ଦେଇକି ୟାକୁ ପୁରା ଏୟାର ଟାଇଟ୍ କରିଦେବା। 3 ମାସ ପରେ ୟାକୁ ଆମେ ୟୁଜ୍ରେ ନେବା। ଆହୁରି ଗୋଟେ ଅଛି ଦର୍ଶକ ବନ୍ଧୁ, 21 ଦିନରେ ତିଆରି ହେଇଯାଉଛି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇବି। ତ ୟାକୁ ବର୍ତ୍ତମାନ ୟୁଜ୍ କେମିତି କରିବା, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ୟୁଜ୍ କରିବା ପାଇଁ ଦର୍ଶକ ବନ୍ଧୁ, 1 ଲିଟର ପାଣିରେ ଆପଣମାନେ 4 ml, 5 ml solution ନେଇପାରିବେ। ଆଉ ଯଦି ଜମିରେ ଦେଉଛନ୍ତି, ତାହେଲେ ଗୋଟେ ଏକରକୁ 10 ଲିଟର, ମାନେ ମୂଳରେ ଯଦି ଦେଉଛନ୍ତି, ତାହେଲେ 1 ଲିଟର ପାଣିରେ 15 ml, 10 ml ଏମିତି ମିଶାଇକି ଆପଣମାନେ ଦେଇପାରିବେ। ଦର୍ଶକ ବନ୍ଧୁ, ୟାର ପୋଷଣ ତ ଆପଣମାନେ ବୁଝିଗଲେ। ଖାଲି 15 ଦିନକୁ ଥରେ ୟାକୁ ସ୍ପ୍ରେ କରନ୍ତୁ, ନହେଲେ ଜମିରେ ଦିଅନ୍ତୁ। ଜମିରେ ଦେଲେ କେବଳ 3 ମାସରେ ଦର୍ଶକ ବନ୍ଧୁ, ଆପଣଙ୍କ ଜମି ପୁରା ଉର୍ବର ହେଇଯିବ ଆଉ ବହୁତ ବଢ଼ିଆ ଅମଳ ବି ଆସିବ। ୟାକୁ ଯଦି ଆପଣମାନେ ବନାଉଛନ୍ତି, 200 ଲିଟରରେ ବି ବନେଇ ପାରିବେ। ଆଉ ଜମିରେ ଯଦି କେବଳ 200 ଲିଟର ଗୋଟେ ଏକରକୁ ଦରକାର ହେବ, ଆଉ ଜମିରେ ଯଦି ଦେଉଛନ୍ତି, ପୁରା ଉର୍ବର ହେଇଯିବ ଆଉ ବହୁତ ବଢ଼ିଆ ଅମଳ ବି ହେବ ଆଉ ଜୀବାଣୁ ଅଣୁ ପୁରା ବଢ଼ିଯିବ। ଆଉ ୟାର ଫାଇଦା ତ ସବୁକିଛି ମୁଁ ଆପଣମାନଙ୍କୁ କହିଲି। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।